ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଅର୍ଥ ଅବା ଟଙ୍କାର ଆବଶ୍ୟକତାକୁ ଦେଖି ଆୟ ବ୍ୟୟର ହିସାବ ରଖିବା, ସଞ୍ଚୟ ଏବଂ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାନ୍ତି ନିବେଶକ। କେବେ ଓ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ରହିଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେ ଜ୍ଞାନ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ନିବେଶ କରିବା ବୁଦ୍ଧିମତାର ପରିଚୟ। କିପରି, କେଉଁ ସମୟରେ ଓ କେଉଁଠାରେ ନିବେଶ କଲେ ଲାଭର ସୁଯୋଗ ଥାଏ, ତାହା ସମସ୍ତଙ୍କୁ ଅଳ୍ପ ବହୁତେ ଜଣା। ହେଲେ ଆପଣଙ୍କର ଟାର୍ଗେଟ ମୁତାବକ କେଉଁ କ୍ଷେତ୍ରରେ ଇନଭେଷ୍ଟ କଲେ ତାହା ଉଚିତ ବାଟରେ ଯିବା ସହିତ ସଠିକ୍ ଭାବରେ ବିନିଯୋଗ ହୋଇପାରିବ, ସେ ବିଷୟରେ ଆପଣ ଜାଣିଛନ୍ତି କି? ଏଥିପାଇଁ କ'ଣ ସବୁ ବିକଳ୍ପ ପନ୍ଥା ରହିଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଥମେ ସାର୍ ଜାଣିବାକୁ ଚାହିଁବୁ କି ନିବେଶ ଯେଉଁମାନେ କରନ୍ତି, ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ ବିଭିନ୍ନ କାରଣ ପାଇଁ କରନ୍ତି। ଫାଇନାନ୍ସିଆଲ ଗୋଲ୍ ସେମାନେ କିଭଳି ଆଚିଭ୍ କରିବେ ବା ତାଙ୍କର ଯେଉଁ ଯେଉଁ ନିଡ୍ସ ରହିଛି ତାକୁ ହାସଲ କରିବା ପାଇଁ ଇନଭେଷ୍ଟମେଣ୍ଟ କରନ୍ତି, କିଏ ପ୍ରଫିଟ୍ ପାଇଁ ଇନଭେଷ୍ଟମେଣ୍ଟ କରେ। କିନ୍ତୁ ଗୋଲ୍ ବେସ୍ଡ ଇନଭେଷ୍ଟମେଣ୍ଟ, ଆଜି ଆମେ ଯେଉଁ ଟପିକକୁ ନେଇ ଆଲୋଚନା କରୁଛେ, ୟାର ଆବଶ୍ୟକତା କ'ଣ ଏବଂ ବାସ୍ତବରେ ଏଇ ଟର୍ମର ଅର୍ଥ କ'ଣ?
ତ ଦେଖନ୍ତୁ, ଇନଭେଷ୍ଟମେଣ୍ଟ କରିବାଟା ବା ନିବେଶ ପର କଥା, ବଟ୍ ସଞ୍ଚୟ କରିବାଠୁ ଆମେ ଆରମ୍ଭ କରିବା। ସଞ୍ଚୟଟା ଆମର ଗୋଟେ ପାଶବିକ ପ୍ରବୃତ୍ତି, ମାନେ ଯେମିତି ଆମେ ପଶୁ ବି ସଞ୍ଚୟ କରେ ବ୍ୟାଡ୍ ଟାଇମ୍ ପାଇଁ, ଯେମିତି ଝିଣ୍ଟିକା ପିମ୍ପୁଡ଼ି ଆମେ ଶୁଣିଥିଲେ କି ସେମାନେ ଖରାପ ରେନି ସିଜନ୍ ପାଇଁ ସଞ୍ଚୟ କରନ୍ତି। ତ ସଞ୍ଚୟ କରିବାଟା ଆମର ଗୋଟେ ଜନ୍ମଗତ ଅଭ୍ୟାସ। କିନ୍ତୁ ଏବେ ସଞ୍ଚୟରେ ଯେତେବେଳେ ଆମର ଆବଶ୍ୟକତା ପୂରଣ ହେଉନାହିଁ, ଆମେ ନିବେଶ ଆଡ଼କୁ ଯାଉଛେ। ଏବଂ ନିବେଶ ମାନେ କ'ଣ? ନିବେଶରେ ଆପଣଙ୍କୁ ସଞ୍ଚୟର ବା ବେସିକ୍ ଡିଫରେନ୍ସ ଯେଉଁଟା ଆମେ କହୁଛେ, ଆମର ନିବେଶ କେଉଁଠି ହେବା ଦରକାର? ଯେଉଁଠି ମୋତେ ମୋର ଯେଉଁ ରେଟ୍ରେ ଦରଦାମ ବୃଦ୍ଧି ହେଉଛି ଏବଂ ଯାହା ଯୋଗୁଁ ମୋର ଟଙ୍କାର ମୂଲ୍ୟ କମି କମି ଯାଉଛି ଏବଂ ସେ ନିବେଶରୁ ଯେଉଁ ଟ୍ୟାକ୍ସ ପଡ଼ୁଛି, ତ ଏଇ ଦୁଇଟାକ ଜିନିଷ ଯଦି ଆପଣ ଟ୍ୟାକ୍ସ ଆଉ ଆପଣଙ୍କର ଇନଫ୍ଲେସନ୍ ଦୁଇଟାକ ମାଇନସ୍ କରିବେ, ଯେତିକି ଟଙ୍କାର ଭ୍ୟାଲ୍ୟୁ ମୋର ହ୍ରାସ ହେଉଛି, ତାଠୁ ଅଧିକା ଯଦି ମିଳୁଛି, ସେଇଟା ମୋର ନିବେଶ। ତା ତଳକୁ ସେ ନିବେଶଟା ମୋତେ ମୋର ଟଙ୍କାର ଭ୍ୟାଲ୍ୟୁକୁ ପ୍ରୋଟେକ୍ଟ କରିପାରୁନି। ତ ନିବେଶ କରିବା ପୂର୍ବରୁ ଆମକୁ ବେସିକ୍ ଜିନିଷ ଜାଣିବାର ଅଛି କି my investment should take care of my inflation and taxes. ଏଇଟା ଗୋଟେ। ସେକେଣ୍ଡ ହେଉଛି, ଆମର ନିବେଶ ଯେଉଁ ହେଉଛି, ପ୍ରତ୍ୟେକ ନିବେଶ ଗୋଟେ ଲକ୍ଷ୍ୟ ପାଇଁ କରାଯାଏ। କି ମୁଁ ନିବେଶ କରିବା ପୂର୍ବରୁ ଆମେ ନିଜକୁ ପଚାରିବା ଦରକାର, ମୁଁ ନିବେଶ କ'ଣ ପାଇଁ କରୁଛି? ମୋତେ ଜଣେ ଯଦି ଆଜିକି ଆଡ଼ଭାଇସ୍ ମାଗୁଛନ୍ତି କି ଆପଣ କୁହନ୍ତୁ, ମୋତେ ଲକ୍ଷ ଟଙ୍କା ଇନଭେଷ୍ଟ କରିବାର ଅଛି, ବଟ୍ ଲକ୍ଷ ଟଙ୍କା ଇନଭେଷ୍ଟ କରିବାର ଅଛି କହିଲେ that doesn't serve କି ମୁଁ ତାଙ୍କୁ କେଉଁଠି ଲଗେଇବି ଇନଭେଷ୍ଟମେଣ୍ଟ ନେଇକି। ତ ଏ ଲକ୍ଷ ଟଙ୍କା ତାଙ୍କୁ କ'ଣ ପାଇଁ ଦରକାର, କେବେ ଦରକାର ଏବଂ ତାଙ୍କୁ କେତେ ରିଟର୍ନ ସେଥିରେ ଦରକାର, ତାଙ୍କର ସେ ରିସ୍କ ଆପେଟାଇଟ୍ ଅଛି ନା ନାହିଁ ନେବା ପାଇଁ। ଯଦି ତାଙ୍କୁ 5 ଟଙ୍କା 6 ଟଙ୍କା ଫିକ୍ସଡ ଡିପୋଜିଟ୍ରେ ତାଙ୍କର କାମ ହେଇଯାଉଥିବ, ତ he doesn't need 11-12% return ଦରକାର ନାହିଁ। ତ ସେଠି ଆନାଲିସିସ୍ କରିବାକୁ ପଡ଼େ କି ଇନଭେଷ୍ଟମେଣ୍ଟର ପର୍ପସ୍ କ'ଣ। ତ ପର୍ପସ୍ଟାକୁ ଆମେ ବେସିକାଲି ଗୋଲ୍ କହୁ, because ଆମେ ଏମିତି କହୁ କି କୁହାଯାଏ କି ଗୋଲ୍ ନଥିବା ଇନଭେଷ୍ଟମେଣ୍ଟଟା ଗୋଟେ ସୋଲ୍ ନଥିବା ଆତ୍ମା ବଡି ସାଙ୍ଗେ ସମାନ। ତ ୱିଦାଉଟ୍ ଏନି ଗୋଲ୍ ଆପଣ କେଉଁଠି ପହଞ୍ଚିବେ? ତ ଫାର୍ଷ୍ଟ you decide କି ଆପଣ କେଉଁ ପାଇଁ ଇନଭେଷ୍ଟ କରୁଛନ୍ତି, କେତେ ଦିନ ପାଇଁ ଇନଭେଷ୍ଟ କରୁଛନ୍ତି ଏବଂ ଆପଣଙ୍କର ସେ ଇନଭେଷ୍ଟମେଣ୍ଟର ଅବଜେକ୍ଟିଭ କ'ଣ।
ରାଇଟ୍। ସବୁ ଜିନିଷ ପରି ଯଦି ଆପଣଙ୍କର ଗୋଲ୍ ନାହିଁ, ଅର୍ଥାତ୍ ଆପଣଙ୍କର ଲକ୍ଷ୍ୟ ନାହିଁ, ତାହେଲେ ଆପଣ କେଉଁ ଦିଗରେ ଯିବେ, କେଉଁ ଜାଗାରେ ଯାଇ ପହଞ୍ଚିବେ, ସେ ବାଟ ମଧ୍ୟ ଆପଣ ଯୋଜନା ପ୍ରସ୍ତୁତ କରିପାରିବେ ନାହିଁ। ଏଇ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି ଆପଣଙ୍କୁ ଗୋଲ୍ ପ୍ରସ୍ତୁତ କରିବାକୁ ପଡ଼ିବ। ସାର୍, ଆମେ ଜାଣିବାକୁ ଚାହିଁବୁ କି ନିର୍ଦ୍ଦିଷ୍ଟ ଭାବରେ ଯିଏ ନିବେଶ କରୁଛି, ଗୋଟେ ନିବେଶକ କେଉଁ କେଉଁ କ୍ଷେତ୍ରରେ ନିଜର ଗୋଲ୍ ସେଟ୍ କରିବ, ତାର ଯେଉଁ ଯେଉଁ ଜିନିଷର ଆବଶ୍ୟକତା ରହିଛି ନା ଫ୍ୟୁଚରରେ ଆସୁଥିବା ବିଭିନ୍ନ ଆହ୍ୱାନକୁ ନେଇ ସେ ଗୋଲ୍ ସେଟ୍ କରିବ ଏବଂ ସେଇଥିପାଇଁ ବର୍ତ୍ତମାନ ସମୟରୁ ନିବେଶ କରିବ?
ଆମେ ଯେତିକି ଇନଭେଷ୍ଟମେଣ୍ଟ ପ୍ଲାନ୍ସ ଅଛି ବା ଆମର ଆମେ ଇନଭେଷ୍ଟମେଣ୍ଟ ନର୍ମାଲି ଯେଉଁ କରୁ, ଆମର ଲାଇଫ୍ ଗୋଲ୍ସ, ତ ବେସିକାଲି ଲାଇଫ୍ ଗୋଲ୍ସ ଗୋଟେ ଲୋକର କ'ଣ କି ସବୁଠୁ ଲମ୍ବା ଗୋଲ୍ ହେଲା ରିଟାୟାରମେଣ୍ଟ। ତା ପୂର୍ବରୁ ଆସିଲା ତାଙ୍କର କିଡ୍ସ ଏଜୁକେସନ୍ ବା ଝିଅ ବାହାଘର, ତା ପୂର୍ବରୁ ଆସିଲା ଘର, ସର୍ଟ ଟର୍ମ ଗୋଲ୍ସ ଗାଡ଼ି, ଆଉ ଟିକେ ସର୍ଟ ଟର୍ମସ୍ କୁଆଡ଼େ ବୁଲିବାକୁ ଯିବା, ସେଇଟା ବି ଗୋଟେ କଷ୍ଟଲି ଆଫେୟାର, ବା ଆପଣଙ୍କର କିଛି ଆସେଟ୍ସ ପରଚେସ୍ କରିବା। ତ ଡିଫରେଣ୍ଟ ଟାଇପ୍ସର ଗୋଲ୍ ଆମ ଥାଏ ଲାଇଫ୍ରେ। ତେଣୁ ସେ ଗୋଲ୍ ଗୁଡ଼ାକ ଆଗେ ଆମକୁ ଜଟ୍ ଡାଉନ୍ କରିବା କି ଆମର ଗୋଲ୍ସ କ'ଣ କ'ଣ ଲାଇଫ୍ରେ ଅଛି ଏବଂ କେଉଁ କେଉଁ ଇନଭେଷ୍ଟମେଣ୍ଟକୁ କେଉଁ କେଉଁ ଗୋଲ୍ ଆମେ ସେଟ୍ କରିବା। So that is important. ତ ଗୋଲ୍ ଏବେ ମୁଁ ଯଦି କହିବି, ଆପଣଙ୍କର ଯଦି ଟୋଟାଲ୍ ଗୋଲ୍କୁ ଆମେ ଡିଭାଇଡ଼ କରିବା, ତ ମିଡ଼ିୟମ୍ ଟର୍ମ, ସର୍ଟ ଟର୍ମ ଆଉ ଲଙ୍ଗ୍ ଟର୍ମ। ତ ଏଇ ତିନିଟା ଗୋଲ୍କୁ ଆପଣ ଆଗ ଡିଫାଇନ୍ କରନ୍ତୁ, ମୋର ସର୍ଟ ଟର୍ମ ଗୋଲ୍ସ କ'ଣ, ମିଡ଼ିୟମ୍ ଟର୍ମ ଗୋଲ୍ସ କ'ଣ ଆଉ ଲଙ୍ଗ୍ ଟର୍ମ ଗୋଲ୍ସ କ'ଣ। ତ house may be a medium term requirement, ପିଲା ପାଠପଢ଼ା may be a medium term requirement, ଆପଣଙ୍କର long term goal may be retirement ବା କିଛି ଲିଗାସି, କିଛି କର୍ପସ୍ ମୁଁ ନେକ୍ସଟ ଜେନେରେସନକୁ ଛାଡ଼ିକି ଯିବି, ସେଇଟା ଗୋଟେ ଗୋଲ୍ ହେଇପାରେ। ଆଉ immediate goals like even emergency fund ମଧ୍ୟ ମୋର ଗୋଟେ ଗୋଲ୍। ଆମେ ବହୁ ଜାଗାରେ କହୁ କି ଆପଣ 6 ମନ୍ଥସର ସାଲାରୀ ଗୋଟେ ବା ଇନକମ୍ ବା ଆପଣଙ୍କର ଯେଉଁ ଖର୍ଚ୍ଚ ଅଛି 6 ମାସର, ତାକୁ ଗୋଟେ ଏମର୍ଜେନ୍ସି ଫଣ୍ଡ ଭଳି କରି ରଖନ୍ତୁ। That is also short term goal, because କାଲି ଡେଟ୍ରେ ଯଦି ଭଗବାନ ନ କରନ୍ତୁ ମୋର କିଛି ଚାକିରି ଯାଏ ବା ଆଉ କିଛି ହେଇଯାଏ, କୌଣସି ପ୍ରକାରର ଇନସିଡେଣ୍ଟ ହୁଏ, ତ ମୋର 6 ମନ୍ଥସର ଇନକମ୍ ମୋ ପାଖରେ ଥିବା ଦରକାର, so sustain my life style, ମୋର EMI, ମୋର ପିଲାଙ୍କର ସ୍କୁଲ ଫିଜ୍, ତାପରେ ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ କରୁଥାନ୍ତି SIP ବା insurance premium for that matter, ଏସବୁ ଗୁଡ଼ାକ ନିହାତି ଚାଲିବ ଆପଣଙ୍କର ରୋଜଗାର ଥାଉ ନଥାଉ। ତ ସେଠି ଗୋଟେ ଏମର୍ଜେନ୍ସି ଫଣ୍ଡ ଆପଣ ପ୍ଲାନିଂ କରିବା ବହୁତ ଜରୁରୀ। ତ ସେଇଟା ଗୋଟେ ବହୁତ ସର୍ଟ ଟର୍ମ ଗୋଲ୍ ହେଲା। ବା ଆପଣଙ୍କର 2 ବର୍ଷ 3 ବର୍ଷରେ ଗୋଟେ ଭେକେସନ୍ ଆପଣ ଆଜିକାଲି କରୁଛନ୍ତି, ଯେମିତି ପିଲାମାନେ ଡିସାଇଡ଼୍ କରୁଛନ୍ତି ସ୍କୁଲରେ ଆମେ ସମର ଭେକେସନ୍ରେ କୁଆଡ଼େ ଯିବା। ତ ଯଦି ଆପଣ ପ୍ରପରଲି ପ୍ଲାନ୍ ନ କରିପାରିବେ, ଆପଣ ଯଦି ସିଙ୍ଗାପୁର ପ୍ଲାନ୍ କରିଛନ୍ତି and that plan is failed, ଆପଣ ସିଙ୍ଗାପୁର ବଦଳରେ ମନାଲିରେ ଛୁଟି କାଟିବାକୁ ପଡ଼ିବ। ତ ଏସବୁ ଜିନିଷ ବି ହେଇପାରେ। ତ goals should be very specific, ଆପଣ କ'ଣ ପାଇଁ କରୁଛନ୍ତି, ଆଣ୍ଡ ଏସବୁ ଗୋଲ୍କୁ ଆପଣ ଡିଭାଇଡ଼ କରିକି ଗୋଟେ ବକେଟ୍ ତିଆରି କରନ୍ତୁ, total list of your dreams. So the dreams ସବୁ ଗୁଡ଼ା ହେଲା ଆମର ଗୋଲ୍ ଆଉ ଡ୍ରିମ୍ ଭିତରେ ଗୋଟେ ବେସିକ୍ ଫରକ ଥାଏ ଯେ ଡ୍ରିମ୍ସକୁ ଆମେ ଗୋଲ୍ କହିପାରିବା, ବଟ୍ ଡ୍ରିମ୍ସ ୱିଦାଉଟ୍ ସ୍ପେସିଫିକ୍ ଜିନିଷ ଆମେ ଗୋଲ୍ କହିପାରିବାନି। ତ goal should be very specific.
Okay, contingent fund ଆଉ ଏମର୍ଜେନ୍ସି ଫଣ୍ଡର ରିକ୍ୱାରମେଣ୍ଟ କେତେ, ଆବଶ୍ୟକତା କେତେ, ତାହା ତ ପାଣ୍ଡେମିକ୍ ସମୟରେ ଅଳ୍ପ ବହୁତ ସମସ୍ତେ ହୃଦୟଙ୍ଗମ କରିଛନ୍ତି, କାରଣ ଯେଉଁଭଳି ଭାବରେ ଚାକିରି ସମସ୍ତଙ୍କର ଗଲା, ଅନେକ ସମୟ ଧରି ଲୋକମାନେ ଘରେ ବସିଲେ, ତ ଏମର୍ଜେନ୍ସି ଫଣ୍ଡର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ଠିକ୍ ଅଛି, ଯେତେବେଳେ ଆମେ ଗୋଲ୍ ବେସ୍ଡ ଇନଭେଷ୍ଟମେଣ୍ଟ କରୁଛେ, ଅର୍ଥାତ୍ ଆମେ ଗୋଟେ ଲକ୍ଷ୍ୟକୁ ନେଇ ଆମେ ସେଥିରେ ନିବେଶ କରୁଛେ, ଧରି ନିଆଯାଉ କି ଜଣେ କାର୍ ପାଇଁ କିମ୍ବା ଗୋଟେ ଘର ପାଇଁ କିମ୍ବା ଲଙ୍ଗ ଟର୍ମ ଗୋଟେ ଗୋଲ୍ ପାଇଁ ସେ ଇନଭେଷ୍ଟମେଣ୍ଟ କରୁଛି। ବର୍ତ୍ତମାନର ଯେଉଁ ଇନଫ୍ଲେସନ୍ ରହିଛି, ଆଗକୁ ଯାଇ ଇନଫ୍ଲେସନ୍ ବା ଦରଦାମ ବୃଦ୍ଧି ତାକୁ କିଭଳି ଭାବରେ ମ୍ୟାନେଜ କରିପାରିବ, କିଭଳି ଭାବରେ ପ୍ଲାନ୍ କରି ବର୍ତ୍ତମାନ ସମୟରୁ ସିଏ ନିବେଶ ଆରମ୍ଭ କରିବ ସେ କ୍ଷେତ୍ରରେ?
ତ ଗୋଲ୍ ପ୍ଲାନିଂରେ ବଡ଼ କଥା ହେଉଛି, ମୁଁ ଯେଉଁ ଗୋଲ୍ ପାଇଁ ପ୍ଲାନିଂ କରୁଛି ସେ ଗୋଲ୍ଟା କେତେ କଷ୍ଟଲି ହେଇଯିବ over time. Suppose I am planning for a car, ମୁଁ 5 ବର୍ଷ ପରେ କାର୍ ନେବି ଯାହାର ଦାମ ଆଜି 10 ଲକ୍ଷ ଟଙ୍କା। ବଟ୍ 10 ଲକ୍ଷ ଟଙ୍କା ପାଇଁ ଇନଭେଷ୍ଟ କଲେ ମୁଁ ଯେତେବେଳେ 5 ବର୍ଷ ପରେ 10 ଲକ୍ଷରେ ତ ପହଞ୍ଚିଯିବି, ବଟ୍ ସେ 10 ଲକ୍ଷ କାର୍ଟା 15 ଲକ୍ଷ ହେଇଯାଇଥିବ। ତ ଏଗେନ୍ ମୁଁ ଗୋଲ୍ଟାକୁ ମିସ୍ କରିଗଲି, ଆଉ ଆଚିଭ୍ କରିପାରିବି ନାହିଁ। ତ ଗୋଲ୍ ଡିସାଇଡ଼୍ କରିବା ପୂର୍ବରୁ ସେ ଗୋଲ୍ର ରିକ୍ୱାରମେଣ୍ଟ କ'ଣ ଏବଂ inflation should be taken care କି ଏ ଗୋଲ୍ଟା ସମୟ ଅନୁସାରେ ମୋତେ କେତେ ମହଙ୍ଗା ହେଇଯିବ। ତ instead of planning for 10 lakhs, I have to plan for 15 lakhs to achieve that goal. ତ ଯେମିତି ଆପଣଙ୍କର ପିଲା ପାଠ ପଢ଼ିବା ଗୋଟେ ବହୁତ କମନ୍ ଗୋଲ୍ ଆମ ସମସ୍ତଙ୍କର ରହିଛି। ବହୁତ ଲୋକ ଆଜିକାଲି ଚିନ୍ତା କରୁଛନ୍ତି ଫରେନ୍ରେ ପଢ଼େଇବେ ପିଲାଙ୍କୁ, ଯଦି ବିଟେକ୍ କଲେ ବା ତାପରେ MS କରିବାକୁ ଯାଉଛନ୍ତି, that is now costing around 70 ଲାକ୍ସରୁ 1 CR। ତ ଭାବନ୍ତୁ, 3 ବର୍ଷ ତଳେ ଯଦି ଜଣେ ଡଲାର ଟର୍ମରେ ଡିସାଇଡ଼୍ କରିଥିବ ମୋତେ $50,000 ଦରକାର ମୋର ପିଲାକୁ ଫରେନ୍ରେ ପଢ଼ାଇବା ପାଇଁ, ଏବଂ $50,000ର ଦାମ ସେତେବେଳେ ଯଦି 70 ଟଙ୍କା ହିସାବରେ ଆମେ ହିସାବ କରିବା ଯାହା ହେଇଥିଲା, ଏବଂ ସେଇ ପ୍ଲାନିଂରେ ସେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେଲେ ଫର୍ ନେକ୍ସଟ 10 ଇୟର୍ସ। ତ 70 ଟଙ୍କା ହିସାବରେ ଯଦି ପ୍ଲାନିଂ କଲେ, 10 ବର୍ଷରେ ସେଇ 70ର ଫିଗରରେ ପହଞ୍ଚିଗଲେ। ବଟ୍ ଯେତେବେଳେ ସତରେ ଯିବାକୁ ପଡ଼ିଲା ପିଲାକୁ ତାଙ୍କର ବାହାରକୁ, ଡଲାରଟା 80 ଟଙ୍କା ହେଇଗଲା। So that is a thing to be taken care. ଯଦି ଡଲାର ପ୍ରତିବର୍ଷ ଅଲମୋଷ୍ଟ 5% ଲେଖା ମହଙ୍ଗା ହେଇଯାଉଛି ରୁପି ତୁଳନାରେ, ତାହେଲେ ନେକ୍ସଟ 15 ବର୍ଷ ପରେ ମୋର ଯଦି ପିଲାକୁ ମୁଁ ପଠେଇବି ଫରେନ୍, ତାହେଲେ ସେଇ ମ୍ୟାଟରଟା ମୁଁ ହିସାବକୁ ନେବି। ଏକ ତ ଏଜୁକେସନରେ ଫରେନ୍ ଏଜୁକେସନ୍ ଦୁଇଟା କଥା, ଏକ ତ ଏଜୁକେସନ୍ is becoming costly, ତ ସେଇଟା ଗୋଟେ ନର୍ମାଲ ଆମେ ଜାଣିଛେ ସବୁଠୁ ହାଏଷ୍ଟ ଇନଫ୍ଲେସନ୍ ହେଉଛି ଫାର୍ମା, ଯେଉଁଟା ଆପଣଙ୍କର ମେଡ଼ିକାଲ ହସ୍ପିଟାଲାଇଜେସନ୍ କେସ୍ରେ। ତାର ସେକେଣ୍ଡ ହାଏଷ୍ଟ ଇନଫ୍ଲେସନ୍ ହେଉଛି ଏଜୁକେସନ୍, because ଆମକୁ ପିୟର ପ୍ରେସର ପଡ଼ୁଛି, ଆମ ପିଲାକୁ ଭଲ ପଢ଼ାଇବାର ଅଛି। ବାପା ମା ଯେତେବେଳେ ରୋଜଗାର କରନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ହୋଇଥାଏ ମୋ ପିଲାକୁ କେମିତି ମଣିଷ କରିବି। ତେଣୁ ଏଜୁକେସନରେ କୌଣସି ଷ୍ଟୋନ୍ ସେମାନେ ଅନଟର୍ନ ରଖିବାକୁ ଚାହାନ୍ତିନି, ଯଥେଷ୍ଟ ଚେଷ୍ଟା କରନ୍ତି ପିଲା ଭଲ ଏଜୁକେସନ୍ ପାଉ। ତ ଏଇ ଦୁଇଟା ପ୍ଲାନିଂ ପାଇଁ ଆପଣ ଦେଖନ୍ତୁ, ଯଦି ଏଜୁକେସନ୍ କେସ୍ରେ ମୁଁ କହିଲି ଫରେନ୍ ଇନଭେଷ୍ଟମେଣ୍ଟ କରିବେ, ତ କେଉଁ ଜାଗାରେ ଇନଭେଷ୍ଟ କଲେ ମୋତେ ଡଲାର ରିସ୍କଟା ବି ଟେକେନ୍ କେୟାର ହେବ ଆଉ ଆପଣଙ୍କର ଇନଫ୍ଲେସନ୍ ରିସ୍କଟା ବି ଟେକେନ୍ କେୟାର ହେବ, ଏଇ ଦୁଇଟା ଜିନିଷ ବି ଚିନ୍ତା କରିବାର ଅଛି। ତ ବିଭିନ୍ନ ଲକ୍ଷ୍ୟର ବିଭିନ୍ନ ପ୍ରକାର ରିସ୍କ ସେଥିରେ ଥାଏ ବା କ'ଣ କ'ଣ ଜିନିଷ ଆମକୁ ଦେଖିବାକୁ ପଡ଼ିବ to plan properly for that goal.
Okay, ତାପରେ ଗୋଲ୍ ବେସ୍ଡ ଇନଭେଷ୍ଟମେଣ୍ଟରେ ଗୋଟେ ବଡ଼ ବା ପ୍ରଥମ ପଏଣ୍ଟ ହେଉଛି ଭିଜୁଆଲାଇଜେସନ୍। ଆପଣ କ'ଣ ଭିଜୁଆଲାଇଜ୍ କରିବେ, ଆପଣଙ୍କ ଭବିଷ୍ୟତରେ କ'ଣ ଆବଶ୍ୟକତା ଅଛି ଏବଂ କେଉଁଥିପାଇଁ ଆପଣ ଏ ନିବେଶ କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, କେଉଁ ଆଗକୁ ଯାଇ କେଉଁ କ୍ଷେତ୍ରରେ ତାର ଆବଶ୍ୟକତା ପଡ଼ିପାରେ। ତ ଯେତେବେଳେ ଜଣେ ଭିଜୁଆଲାଇଜ୍ କରୁଛି କି ପରବର୍ତ୍ତୀ ସମୟରେ ତାଙ୍କର ଛୁଆଙ୍କର ପାଠ ପଢ଼ା ପାଇଁ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣ ଯେଉଁ କଥା କହିଲେ, ସେଥିପାଇଁ ଯେତେବେଳେ ଜଣେ ଇନଭେଷ୍ଟମେଣ୍ଟ କରୁଛି, ତ ରିସ୍କ ଫ୍ୟାକ୍ଟର ବହୁତ ରହୁଛି, ତାକୁ କିଭଳି ମ୍ୟାନେଜ୍ କରାଯାଇପାରିବ?
ଦେଖନ୍ତୁ, ମୁଁ ଯେଉଁ ପର୍ପଜ୍ରେ ଇନଭେଷ୍ଟ କରୁଛି, ଯେମିତି ମୁଁ କହିବି ଆପଣଙ୍କର ରିଟାୟାରମେଣ୍ଟ ପରେ ମେଜର ଖର୍ଚ୍ଚ ହେଇଥାଏ ଆମର ମେଡ଼ିକାଲ ଖର୍ଚ୍ଚ, ଗୋଟେ ମେଜର ଖର୍ଚ୍ଚ ହେଇଥାଏ ଯେଉଁଟାକ ସମସ୍ତେ ଆମେ ଅନୁଭବ କରିଛେ। ଏବଂ ରିଟାୟାରମେଣ୍ଟ ପରେ ଆମର ଲାଇଫଷ୍ଟାଇଲ୍ ଖାଇବା ଖର୍ଚ୍ଚ କମିଯାଇପାରେ, ଲାଇଫଷ୍ଟାଇଲ୍ ଖର୍ଚ୍ଚ କମିଯାଇପାରେ, ବଟ୍ ମେଡ଼ିକାଲ ଏକ୍ସପେନ୍ସେସ୍ ବଢ଼ିଯିବ। ତେଣୁ ଯଦି ମୁଁ ଏମିତି ଫର୍ ଏକ୍ଜାମ୍ପଲ୍ ସେ ମୁଁ କହିବି କି ମୁଁ ରିଟାୟାରମେଣ୍ଟ ପରେ ମୋର ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ହେବ, ତାକୁ ଟେକ୍ କେୟାର କରିବା ପାଇଁ ମୁଁ ଫାର୍ମା ଫଣ୍ଡରେ ଗୋଟେ SIP କରିବି। ଲାଇକ୍ ଫାର୍ମା ଫଣ୍ଡ କେଉଁଠି ଇନଭେଷ୍ଟ କରୁଛି? ସେଠି ହସ୍ପିଟାଲ ଷ୍ଟକ୍ସ ବା ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ବା ସେଇ ରିଲେଟେଡ୍ ଏରିଆରେ ଇନଭେଷ୍ଟ କରୁଛି। ତ ସେଠି କ'ଣ ହେବ? ଯେଉଁ ଯେଉଁ ଖର୍ଚ୍ଚଟା ବଢ଼ୁଛି ଫାର୍ମା ସେକ୍ଟରରେ, ତାର ବେନିଫିସିଆରୀ କିଏ ହେଉଛନ୍ତି? ହସ୍ପିଟାଲ ବା ଫାର୍ମାସ୍ୟୁଟିକାଲ କମ୍ପାନୀ ବା ଡାଇଗ୍ନୋଷ୍ଟିକ୍ କମ୍ପାନିଜ୍। ଯଦି ମୁଁ ସେଇ ସେକ୍ଟରରେ ଇନଭେଷ୍ଟ କରିଛି, ରିଟର୍ଣ୍ଣଟା ମୋର ଅଟୋମେଟିକ୍ ସେପଟକୁ ଆସିଲା।
Benefit ଆପଣ ମଧ୍ୟ
ତ ମୋର ଗୋଲ୍ଟାର ଯେଉଁ ରିସ୍କଟା ଆଲାଇନ୍ଡ ୱିଥ୍ the sector. ତ ସେ ସେକ୍ଟର ଇନଭେଷ୍ଟ କଲେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି କି ମୁଁ ପର୍ଟିକୁଲାରଲି ମୋର ହେଲ୍ଥ କେୟାର ଏକ୍ସପେନ୍ସ ଯେତିକି ହେବ ବୋଲି ଭାବୁଛି ରିଟାୟାରମେଣ୍ଟ ପରେ, ତା ପର୍ପଜ୍ରେ ଗୋଟେ SIP କଲି ଫାର୍ମା ଫଣ୍ଡରେ। ଏବଂ ଯେମିତି ବିଦେଶ ପଢ଼ିବା ପାଇଁ ଆମେ ପିଲାକୁ ପଠେଇବା, ତ ମୁଁ ଦେଖିଲି ବିଦେଶ ପଢ଼ିବା ପାଇଁ ମୁଁ ଯଦି ଇଣ୍ଡିଆନ୍ ଫଣ୍ଡରେ ଇନଭେଷ୍ଟ କରୁଛି, ସେ ମୋତେ ଡଲାର ରିସ୍କଟାକୁ କ୍ୟାଟର କରିପାରିବ ନାହିଁ। ତ ଯଦି ଡଲାର ରିସ୍କଟାକୁ ମୁଁ ଟିକେ ମିଟିଗେଟ୍ କରିବି, ଟିକେ କମ୍ ନେବି, ତ ଯେଉଁ ଫଣ୍ଡଟା ନେଇକି ଡଲାରରେ ଇନଭେଷ୍ଟ କରୁଛି, ମୁଁ ଯଦି ସେଠି ଲଗେଇଦେଲି, for example foreign funds, US stocks ହଉ ବା ଯେଉଁ କମ୍ପାନୀରେ ମୁଁ ପଢ଼େଇବି ଯେଉଁଠି ଯାଇକି, ଆଜି ଡେଟ୍ରେ ଆମେ ଦେଖୁଛେ US ମାର୍କେଟରେ ଯେଉଁ ଫଣ୍ଡସ୍ ବା ଷ୍ଟକ୍ସ ଅଛି,
କାଟାଗୋରୀ ଆପଣଙ୍କୁ ଭାବିବାକୁ ପଡ଼ିବ।
ତ ପର୍ଟିକୁଲାରଲି ପର୍ପଜଫୁଲି ମୁଁ ଯଦି କରିବି, ସେଠି ମୁଁ ଗୋଟେ ଫରେନ୍
ପର୍ପସ୍ କ'ଣ ରହୁଛି ଏବଂ କୋଉ ୱେରେ ଆପଣ ଇନଭେଷ୍ଟ କରିବେ, କୋଉ ସେକ୍ଟର ଇନଭେଷ୍ଟମେଣ୍ଟ କରିବେ, ଯାହାଫଳରେ
SIP should be done in a US fund.
Right. ଶ୍ରୀଯୁକ୍ତ ମହାପାତ୍ର, ଧରନ୍ତୁ ଆମେ ଆଲୋଚନା କରୁଛେ କି ଆପଣ ଗୋଲ୍ ସେଟ୍ କଲେ, ସେଇଥିରେ ଇନଭେଷ୍ଟମେଣ୍ଟ କଲେ। ଆପଣଙ୍କ ପାଖରେ ଧରନ୍ତୁ ଜଣେ 25 ବର୍ଷରେ ଚାକିରି କରୁଛି, 30 ବର୍ଷରେ ସେ ମ୍ୟାରେଜ୍ କରିବା ପାଇଁ ପ୍ଲାନ୍ କରୁଛି, ତାପରେ ପରେ ସେ ଗୋଟେ ଗାଡ଼ି ନେବାକୁ ଚାହୁଁଛି, ଗୋଟେ ଘର କରିବାକୁ ଚାହୁଁଛି, ତାପରେ ତାର ଛୁଆ ଆସୁଛି, ତା ପାଠପଢ଼ା ପାଇଁ ସେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ତ ଏ ତିନୋଟି ଚାରୋଟି ଅପସନ୍ ଭିତରୁ ସେ ପ୍ରାୟୋରିଟାଇଜ୍ କେମିତି କରିବ, କେଉଁଟାକୁ ପ୍ରାଥମିକତା ଦେବ ଏବଂ କେଉଁଥିରେ ଗୋଲ୍କୁ ସେଟ୍ କରି ସେଇଥିରେ ଇନଭେଷ୍ଟମେଣ୍ଟ କରିବ?
ଏଥିରେ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଇମ୍ପୋର୍ଟାଣ୍ଟ ନୁହଁ ବା କେଉଁଟା ଗୋଟେ ଗୋଲ୍ ମୁଁ ଡ୍ରପ୍ କରିଦେବି, ଗୋଟେ ଗୋଲ୍ ଆଚିଭ୍ କରିବି, ସେମିତି ହେଇପାରିବନି। ତ ଭାବନ୍ତୁ ଜଣେ ଯଦି ପାଠ ପଢ଼ା ପରେ ଚାକିରି କଲେ, he will get married, ତାଙ୍କର ରିଟାୟାରମେଣ୍ଟ ହେବ, ମଝିରେ ମଝିରେ ଆପଣଙ୍କର ତାଙ୍କ ପିଲା ଛୁଆ ହେବେ, ପିଲା ଛୁଆ ହେଲା ପରେ ପାଠ ପଢ଼ିବେ। All goals important, but ବେଳେବେଳେ କ'ଣ ହୁଏ, ଆପଣ ଗୋଟେ ଗାଡ଼ି କିଣିବା ଆଉ ଗୋଟେ ଛୁଟି ବୁଲିଯିବା। ସପୋଜ୍ ଆପଣ ଗୋଟେ ୱାର୍ଲଡ ଟୁର୍ର ଗୋଟେ ଲୋଭ ଅଛି ଆପଣଙ୍କୁ, ମୋ ଫ୍ୟାମିଲି ଧରିକି ମୁଁ ୱାର୍ଲଡ ଟୁର୍ ଯିବି, ଯେଉଁଠି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗାଡ଼ିଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କି ଘରେ ଗୋଟେ ଗାଡ଼ି ଦରକାର ଆପଣଙ୍କ ପାଇଁ। ତ ସେଥିରେ ଯଦି ଲିମିଟେଡ଼ ସମ୍ବଳ ଥାଏ, ଆପଣ ୟା ତ ଗାଡ଼ି କିଣିପାରିବେ ଯେତିକି ପଇସା ଅଛି କିମ୍ବା ଛୁଟି ବୁଲିପାରିବେ। Again you have to prioritize କି କେଉଁଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ବେଳେବେଳେ ପିଲା ପାଠ ପଢ଼ା ବା ଆପଣଙ୍କର ଭର୍ସେସ୍ ଘର ପଳେଇ ଆସେ ବେଳେବେଳେ। ତ ସେଠି ଆପଣ ଘରଟାକୁ ଟିକେ ଅପେକ୍ଷା କଲେ ଚଳିବ, ପିଲା ପାଠପଢ଼ାଟା ଅପେକ୍ଷା କଲେ ଚଳିବନି। ତ ସେଠି କ'ଣ ପ୍ରାୟୋରିଟି ଏଇଆ କି ମୋତେ ପିଲା ପାଠପଢ଼ା ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଦରକାର, that is bound to happen. But ଘରଟା ଯଦି ଆପଣ ବେଳେବେଳେ ନ କରିଥାନ୍ତି, 5 ବର୍ଷ ଡିଲେ ହେଇଗଲା, କେଉଁମାନେ ରିଟାୟାରମେଣ୍ଟ ପରେ ବି ଘର କରନ୍ତି, ତ ସେଇଟା ମଧ୍ୟ ବେଳେବେଳେ ହେଇଥାଏ। ବଟ୍ ଯଦି ସମୟ ଆପଣଙ୍କ ପାଖେ ଅଛି, you have to plan for everything କି ମୋର ଯେମିତି ଆମେ ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ ଯେମିତି ହୁଏ, at 25, 26 somebody gets married, ତ ଆପଣଙ୍କର 40 ବର୍ଷରେ ତାଙ୍କୁ ଘର କରିବା ଦରକାର ବା 45 ବର୍ଷରେ ପିଲା ପାଠପଢ଼ା, 50 ବର୍ଷରେ ଝିଅ ବାହାଘର, 60 ବର୍ଷ ରିଟାୟାରମେଣ୍ଟ, ଗୋଟେ ନର୍ମାଲି ଲାଇଫଟା ଫ୍ଲୋ କରେ। ତ ଯେତେବେଳେ ଆପଣ ଏସବୁ ମୂଳରୁ ପ୍ଲାନ୍ ନ କରିବେ, ସପୋଜ୍ ଆପଣ ଭୁଲିଗଲେ, 10 ବର୍ଷ ଏନ୍ଜୟ କଲେ ପଇସା ନେଇକି, ଆଣ୍ଡ ଆପଣଙ୍କୁ ଘର କରିବା ସମୟରେ ପିଲା ପାଠପଢ଼ା ମୁଣ୍ଡ ଉପରେ ଅଛି, ତ ସେଠି ଆପଣ ବାଧ୍ୟ ହେଇକି ପ୍ରାୟୋରିଟାଇଜ୍ କରିବେ, ନାଇଁ ମୁଁ ଆଉ ଘର କରିପାରିବିନି, have to spend on kids education. ତାପରେ ଇମିଡ଼ିଏଟଲି ଝିଅ ବାହାଘର ପଳେଇ ଆସିବ। ତାପରେ 50 ବର୍ଷ ପରେ ଯାହା ପଇସା ଥିବ 60 ବେଳକୁ, ୟା ତ ଆପଣ ରିଟାୟାରମେଣ୍ଟରେ ପେନସନ୍ ନେବେ ସେଥିରୁ କିମ୍ବା ଘର କରିବେ। You have to compromise on your life style again. ତ ସେଠି କ'ଣ ହେଉଛି କି ଆମେ ଯଦି ପ୍ରପରଲି ପ୍ଲାନ୍ କରୁଛେ, ତ ଫାଇନାନ୍ସିଆଲ ପ୍ଲାନିଂର ମୁଖ୍ୟ ଲକ୍ଷ୍ୟ to make right amount of money available at right time. ଯେଉଁ ସମୟରେ ଯେତିକି ଟଙ୍କା ଦରକାର, it is pre decided. Planning means pre decide. ଆପଣ ଆଜି ଡିସାଇଡ଼୍ କଲେ ମୁଁ ନେକ୍ସଟ 5 ବର୍ଷରେ କ'ଣ କରିବି, 10 ବର୍ଷରେ କ'ଣ କରିବି, 15 ବର୍ଷରେ କ'ଣ କରିବି, 20 ବର୍ଷରେ କ'ଣ କରିବି। ତ ବହୁତ ଜିନିଷ ଏଭଳିଆ ଯଦି ଆମେ ପ୍ଲାନିଂ ପ୍ରପରଲି କରୁଛେ, everything will go smoothly. Second କ'ଣ, ଆମେ ମଝିରେ ମଝିରେ ଯେଉଁ ଇନଭେଷ୍ଟମେଣ୍ଟ ଯଦି ଲଙ୍ଗ୍ ଟର୍ମ ପ୍ଲାନିଂ ରଖିଥିବା, ଟିଲ୍ ପ୍ଲାନ୍ is ଆଚିଭ୍ଡ ଆମେ ଟିକେ ଡିଷ୍ଟର୍ବ ହେବାନି ତାକୁ ନେଇକି। ସପୋଜ୍ ଗୋଟେ ଆପଣ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ଯେଉଁ ଫଣ୍ଡଟା ଟେମ୍ପୋରାରିଲି ଖରାପ କରୁଛି, if it's a retirement fund, ଆପଣ ରିଟାୟାରମେଣ୍ଟ ପାଇଁ ସେ ଫଣ୍ଡକୁ ରଖିଛନ୍ତି, ତ you will not be worried ସେ ଫଣ୍ଡର ଟେମ୍ପୋରାରୀ ଅଣ୍ଡର ପରଫର୍ମାନ୍ସ ପାଇଁ। ବଟ୍ ଯଦି ଗୋଟେ ମିଡ୍ ଟର୍ମ ଫଣ୍ଡ ହେଇଥିବ, ଆପଣ 3 ବର୍ଷ ପରେ କାର୍ କିଣିବେ, ଆଉ ସେ କାର୍ କିଣିବା ବେଳେ ମାର୍କେଟଟା ଟିକେ ଖସିଲା ଆପଣଙ୍କର ବା ସେଇ ପ୍ଲାନିଂରେ ଆପଣ କରିଛନ୍ତି, ତ ସେଠି କ'ଣ ହୁଏ କି ଆପଣ କାର୍ କିଣିବାଟା ଡିଲେ ହେଇଯାଇପାରେ କିମ୍ବା ଯଦି ତା ଆଗରୁ କାର୍ର କର୍ପସ୍ କ୍ରିଏଟ୍ ହେଇଯାଉଛି, take it and buy the car. ଏଇଟା ଗୋଟେ ହେଇଥାଏ। ତ ଗୋଲ୍ ଯେମିତି ପ୍ଲାନିଂ କରିବା ଯେତେ ଜରୁରୀ, ଗୋଲ୍ ଆଚିଭ୍ କଲାବେଳେ ତାକୁ ଏନ୍ଜୟ କରିବା ବି ବହୁତ ଜରୁରୀ। କାରଣ ଆମେ କେବେ ହେଲେ ପ୍ଲାନ୍ କରୁନେ to take keep money and die. ଆମକୁ ତ ଲାଇଫ୍ରେ ଏନ୍ଜୟ କରିବାର ଅଛି।
ଠିକ୍ ଅଛି ସାର୍, ଏଠି ଗୋଟେ କ୍ୱେଶ୍ଚନ୍ କି ସମସ୍ତେ କିମ୍ବା ଜଣେ ନିବେଶକ ଯେତେବେଳେ ଗୋଲ୍ ସେଟ୍ କରୁଛି, ଯେଉଁଠିକି ଇନଭେଷ୍ଟମେଣ୍ଟ କରିବ, ନିବେଶ କରିବ, ତ କେଉଁ ପାଥରେ ସେ ଯିବା ଦରକାର, କେଉଁଠି ଇନଭେଷ୍ଟମେଣ୍ଟ କରିବ? ଆପଣ କହିଲେ ହେଲ୍ଥ ସେକ୍ଟର କଥା। ଜଣେ ଧରନ୍ତୁ ହେଲ୍ଥ ଇନ୍ସୁରାନ୍ସ ନେଇଛି, ତାପରେ ବି ସେ କ'ଣ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି କି? ଯଦି କରିବ, ତାହେଲେ କେଉଁ କେଉଁ ଜାଗାରେ ସେ ଇନଭେଷ୍ଟମେଣ୍ଟ କଲେ ପ୍ରଫିଟେବଲ୍ ହେଇପାରିବ ବା ବେନିଫିଟ୍ ପାଇପାରିବ?
Insurance is a protection. ଆପଣଙ୍କୁ 10 ଲାକ୍ସର ହେଲ୍ଥ ଇନ୍ସୁରାନ୍ସ ନେଇଛନ୍ତି, but how do you guarantee କି ମୋତେ 10 ଲାକ୍ସ ହିଁ ଖର୍ଚ୍ଚ ହେବ, ତାଠୁ ଅଧିକା ଖର୍ଚ୍ଚ ହେବନି? ତ ସେ ଯଦି ଯେଉଁ ଇନ୍ସୁରାନ୍ସ କ'ଣ ହୁଏ, ଯେଉଁ ଖର୍ଚ୍ଚ ପାଇଁ ମୋ ପାଖେ କର୍ପସ୍ ନାହିଁ, I can take it. ଯେମିତି ରିସ୍କଟା, ଯେଉଁ ରିସ୍କ ମୁଁ ନେଇପାରିବିନି, ସେ ରିସ୍କକୁ ମୁଁ ଟ୍ରାନ୍ସଫର୍ କରୁଛି ଇନ୍ସୁରାନ୍ସ କମ୍ପାନୀକୁ। ମୋର ଡେଥ୍ ହେଇଗଲେ ଯେଉଁ ପ୍ରକାରର ଫାଇନାନ୍ସିଆଲ ଲସ୍ ହେବ ମୋ ଫ୍ୟାମିଲି ପାଇଁ, ସେ ରିସ୍କ ମୁଁ ନେଇପାରିବିନି। ତ ସେଠି ମୁଁ ଇନ୍ସୁରାନ୍ସ ଗୋଟେ ଟର୍ମ ଇନ୍ସୁରାନ୍ସ କଲି and I am transferring that risk to insurance company for a premium. Health insurance up to 10 lakhs, ମୁଁ ବାରମ୍ବାର ବେମାର ପଡ଼ିବି, ତ 10 ଲାକ୍ସ ପର୍ଯ୍ୟନ୍ତ ଗୋଟେ ଇନ୍ସୁରାନ୍ସ କଭର କଲି, ଯେଉଁଠି ଅପ୍ ଟୁ 10 ଲାକ୍ସ ଖର୍ଚ୍ଚ I can't afford. Or May ବି ଆଜିକାଲି ଲୋକ ଟପ୍ ଅପ୍ ଇନ୍ସୁରାନ୍ସ ନେଲେଣି, because ଯଦି 50 ଲକ୍ଷ ଖର୍ଚ୍ଚ ହେବ ମୁଁ କ'ଣ କରିବି, ଯେଉଁଟାକ କେବେ ନର୍ମାଲି ହୁଏନି। ଆଣ୍ଡ ଯଦି ହେବ, it's a terminal illness କି 50 ଲକ୍ଷ ଖର୍ଚ୍ଚ ମାନେ that may also paralyse your total financial situation ଆପଣଙ୍କ ଘରର। ତ ସେ କେସ୍ରେ ଆପଣଙ୍କୁ ପ୍ରପର୍ ଟପ୍ ଅପ୍ ପ୍ଲାନ୍ ନେବାର ଅଛି ଏବଂ ଆପଣଙ୍କର ଯେଉଁ ଯାହା ବି ଖର୍ଚ୍ଚ ଅଛି, ତା ପାଇଁ ଆପଣ ପ୍ରପର୍ ପ୍ଲାନିଂ କଲେ you are protected from your unforeseen expenses.
ଆଜ୍ଞା, Okay sir,
ଯେଉଁଟା ଆମେ ଜାଣିଛେ ଖର୍ଚ୍ଚ ହେବ, ପିଲା ପାଠପଢ଼ା ପାଇଁ ଆପଣ ଇନ୍ସୁରାନ୍ସ କରିପାରିବେନି, ରିଟାୟାରମେଣ୍ଟ ପାଇଁ ଆପଣ ଇନ୍ସୁରାନ୍ସ କରିପାରିବେନି।
ହଁ,
ତ those things you have to plan on yourself.
Okay sir, goal based investment ପାଇଁ ଯେତେବେଳେ ଜଣେ ପ୍ଲାନ୍ କରୁଛନ୍ତି, ଗୋଲ୍ ସେଟ୍ କରୁଛନ୍ତି, ତାହେଲେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେତେବେଳେ ଇନଭେଷ୍ଟମେଣ୍ଟ ସେ କରୁଛନ୍ତି, ଏବଂ ଆଗକୁ ଯାଇକି କେଉଁ କେଉଁ ସେକ୍ଟରରେ ଭୁଲ ହୁଏ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି? ଆପଣ ସାଧାରଣତଃ କ'ଣ କ'ଣ ଭୁଲ ଦେଖିଛନ୍ତି ଇନଭେଷ୍ଟମେଣ୍ଟ ସମୟରେ?
ଭୁଲ ଏଇଆ ହୁଏ କି ଇନଭେଷ୍ଟମେଣ୍ଟରେ ଲୋକ ପେସେନ୍ସ ହରାଇ ଦିଅନ୍ତି। ଇନଭେଷ୍ଟମେଣ୍ଟ କଲାବେଳେ ଯେତେବେଳେ ମାର୍କେଟ ରିଟର୍ନ ଦେଉଥାଏ, all become long term investors. ଯେତେବେଳେ ମାର୍କେଟ ଖରାପ ହୁଏ ମଝିରେ, because ମାର୍କେଟଟା ଏମିତି କି ଅପ୍ ଡାଉନ୍ ହେଇ ଚାଲେ, ଗୋଟେ ଲିନିୟର ମୋସନରେ ଚାଲେନି। ତ ସେଠି ଗୁଡ୍ ଫେଜ୍ ଦେଖିବେ ଆପଣ, ବ୍ୟାଡ୍ ଫେଜ୍ ବି ଦେଖିବେ। ତ ବ୍ୟାଡ୍ ଫେଜ୍ରେ ଲୋକ ପ୍ୟାନିକ୍ ହେଇଯାଆନ୍ତି ଆଣ୍ଡ ସେମାନେ ବିଶ୍ୱାସ ହରାଇ ଦିଅନ୍ତି କି ମୋର ଗୋଲ୍ଟା ପୁରା ହେବ ତ ଏଥରେ?
ହଁ,
ତ ସେଠି you need a hand holding person, ଯିଏ ଆପଣଙ୍କୁ ଗାଇଡ଼ କରିବ, ନାହିଁ କିଛି ପ୍ରୋବ୍ଲେମ୍ ନାହିଁ, this is all temporary. ତ ସେଠି କ'ଣ ଆପଣ ଏ ତ ଲଙ୍ଗ୍ ଟର୍ମ ଭିଜନ୍ ଦେଖିବେ। ସପୋଜ୍ ମୋର ଯଦି କୋଟିଏ ଟଙ୍କା ଭିଜନ୍ ଅଛି, କୋଟିଏ ଟଙ୍କା ଏକାଠି କରିବାର ଗୋଲ୍ ଅଛି, ମୁଁ after 10 lakhs it might happen କି ମୋର 10 ଲକ୍ଷଟା 8 ଲକ୍ଷ ହେଇଗଲା, କେତେବେଳେ ପୁଣି 12 ଲକ୍ଷ ହେବ, କେତେବେଳେ ପୁଣି 50 ଲକ୍ଷ ହେଇକି 25 ଲକ୍ଷ ହେଇପାରେ ବା 75 ଲକ୍ଷ ହେଇକି 60 ଲକ୍ଷ ହେଇପାରେ।
ଆଜ୍ଞା,
This will fluctuate. ତ ପ୍ରତ୍ୟେକ ଗୋଲ୍ ଯେତେବେଳେ ଆପଣ ମଝିରେ ମଝିରେ ରିଭ୍ୟୁ କରୁଛନ୍ତି, ଯଦି ସମ୍ ବ୍ୟାଡ୍ ପରଫର୍ମାନ୍ସ ଅଛି because of market, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, just stay calm and it will again recover.
okay,
ଯଦି ଫଣ୍ଡ ଯେଉଁ ନେଇଛନ୍ତି ସେଇଟା ପରଫର୍ମ କରୁନି, you have to review it. ଆମେ କହୁନା 6 ମାସ ଥରେ ଆପଣ ଯେଉଁ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ଥରେ ରିଭ୍ୟୁ କରନ୍ତୁ, whether they are on track or not. ସେମାନେ ଯେଉଁ ୱେରେ ରିଟର୍ନ ଦେଉଛନ୍ତି ବା ଯାହା ଫଣ୍ଡର ଚାଲିଛି ମ୍ୟାନେଜମେଣ୍ଟ, ସେଇଟା ଆପଣଙ୍କ ଗୋଲ୍ ପୂରଣ କରିପାରିବ ନା ନାହିଁ। ତ ଏମିତି ନୁହଁ କି
ତାମାନେ ଆପଣ ଯେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି ତାର ଟ୍ରାକ୍ କରିବା ମଧ୍ୟ ଜରୁରୀ ଅଛି କି ଆପଣ ତାପରେ ନଜର ରଖିବା ଜରୁରୀ ଅଛି କି ଆପଣ ଯେଉଁ ଗୋଲ୍ ପାଇଁ କରିଛନ୍ତି, ଯେଉଁ ପାଥ୍ ପାଇଁ କରିଛନ୍ତି, ଯେଉଁଭଳି ପ୍ଲାନ୍ କରିଛନ୍ତି, ସେଇ ପ୍ଲାନ୍ ଅନୁସାରେ ତାହା ଫଳପ୍ରଦ ହେଉଛି କି ନାହିଁ, ତା ଉପରେ ମଧ୍ୟ ଟ୍ରାକ୍ କରିବାର ଆବଶ୍ୟକତା ରହିଛି।
ସିଓର ସିଓର ସିଓର।
ସାର୍, ଆପଣ କହିଲେ କି ଝିଅ ବାହାଘର ପାଇଁ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଗୋଲ୍ ରହିଛି ସେଇଥିପାଇଁ ଇନଭେଷ୍ଟମେଣ୍ଟ କରିବା। ଜଣେ ଝିଅର ବାହାଘର ପାଇଁ କିମ୍ବା ପିଲାଙ୍କର ବାହାଘର ପାଇଁ ସେ ଇନଭେଷ୍ଟମେଣ୍ଟ କରୁଛି, କିନ୍ତୁ ଗୋଟେ ବଡ଼ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ କି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାଟା କେତେ ଦୂର ଠିକ୍ ବର୍ତ୍ତମାନ ସମୟରେ, ଏବଂ ତା ପାଇଁ ବି କ'ଣ ଗୋଟେ ଗୋଲ୍ ସେଟ୍ କରିବାକୁ ପଡ଼ିବ? ହଁ, ମୁଁ ଆଗାମୀ ସମୟରେ ଝିଅ ବାହାଘର ପାଇଁ କି ଛୁଆଙ୍କର ବାହାଘର ପାଇଁ ସୁନା କିଣିବାକୁ ଯାଉଛି ଏବଂ ଏବେଠୁ ତା ପାଇଁ ଇନଭେଷ୍ଟମେଣ୍ଟ କରିବି।
ବହୁତ ବଢ଼ିଆ କ୍ୱେଶ୍ଚିନ୍। ଗୋଲ୍ଡ ଆମର ଗୋଟେ ଟ୍ରାଡ଼ିସନାଲ୍ ରିକ୍ୱାରମେଣ୍ଟ। ଆପଣ କୌଣସି ଝିଅ ବାହାଘର କରନ୍ତୁ, ଆଜି ଡେଟ୍ରେ ମୋତେ ଲାଗୁଛି 100 ଗ୍ରାମ 150 ଗ୍ରାମ ତଳକୁ ବାହାଘର ହେଇପାରିବନି। ତ ଯଦି ମୁଁ ଜାଣିଲି କି ମୋର 100 ଗ୍ରାମ କି 200 ଗ୍ରାମର ଗୋଲ୍ଡ ରିକ୍ୱାରମେଣ୍ଟ ଅଛି ଆଣ୍ଡ that requirement ମୋର 4 ବର୍ଷ 5 ବର୍ଷ ପରେ କି 10 ବର୍ଷ ପରେ କି 15 ବର୍ଷ ପରେ ହେବ, ତ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ଦରକାର ନା କି ଗୋଲ୍ଡ ଜୁଏଲାରୀ କିଣିବା ଦରକାର? ତ ଯଦି ମୁଁ ଜୁଏଲାରୀ କିଣୁଛି, I am buying jewellery with making charge ଦେଉଛି ମୁଁ, ଯେଉଁଟାକି ଅଲମୋଷ୍ଟ 15ରୁ 25% ପର୍ଯ୍ୟନ୍ତ ମେକିଂ ଚାର୍ଜ ଦେଉଛନ୍ତି। ତ ଆଜି ଆପଣ ଗୋଲ୍ଡ ଜୁଏଲାରୀ କିଣିଲେ, ତା ପରଦିନ ଯଦି ଆପଣ ତାକୁ ବିକିବାକୁ ଯାଉଛନ୍ତି, you are losing straight 25%। ତ ଯଦି ପର୍ପଜ୍ ଆପଣଙ୍କର ଅଛି କି ମୁଁ 200 ଗ୍ରାମ ଗୋଲ୍ଡ ଆକୁମୁଲେଟ୍ କରିବି, କି ମୋତେ ଗୋଟେ ଗୋଲ୍ଡର ଭ୍ୟାଲ୍ୟୁ ଫିକ୍ସ କରନ୍ତୁ, ଇନ୍ କ୍ୱାଣ୍ଟିଟି ଫିକ୍ସ କଲେ ବେଟର୍, because ଭ୍ୟାଲ୍ୟୁଟା ତ ଫ୍ଲକ୍ଚୁଏଟ୍ କରିବ ମାର୍କେଟ ଅନୁସାରେ। ତେଣୁ ଆପଣ ଯଦି ପ୍ରତ୍ୟେକ ମାସ ହେଉ ବା ପ୍ରତ୍ୟେକ କ୍ୱାର୍ଟର ହେଉ ବା ପ୍ରତ୍ୟେକ ବର୍ଷ, ସେ ନିର୍ଦ୍ଦିଷ୍ଟ ତାକୁ ଟୋଟାଲ୍ 15 ବର୍ଷରେ ଆପଣଙ୍କୁ ମନେକର 200 ଗ୍ରାମ ଗୋଲ୍ଡ ଏକାଠି କରିବାର ଅଛି, ତ ପ୍ରତ୍ୟେକ ବର୍ଷ କିଛି କିଛି ଗୋଲ୍ଡ ଆକୁମୁଲେଟ୍ କରି ଚାଲନ୍ତୁ। କିମ୍ବା ବେଷ୍ଟ ବାଟ ହେଉଛି ଗୋଲ୍ଡ ଫଣ୍ଡରେ SIP କରନ୍ତୁ, କିମ୍ବା ଗୋଲ୍ଡ ETF କିଣନ୍ତୁ, ବା ସୋଭରିନ୍ ଗୋଲ୍ଡ ବଣ୍ଡ ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟଙ୍କର ଅଛି, କି ଗୋଲ୍ଡ ବଣ୍ଡ ଇନଭେଷ୍ଟ କରନ୍ତୁ। ସେଥିରେ ଆପଣଙ୍କର ନା ଷ୍ଟୋରେଜ୍ ଚିନ୍ତା ଅଛି, ନା ଆପଣ ମେକିଂ ଚାର୍ଜ ଦେଉଛନ୍ତି, ନା ଆପଣଙ୍କର କୌଣସି ଟ୍ୟାକ୍ସ ଅଛି, ବା ଆପଣଙ୍କର ଗୋଲ୍ଡ ରେଟ୍ ଫ୍ଲକ୍ଚୁଏଟ୍ କଲେ ବି ଆପଣଙ୍କର gold rate is intact and ତା ଉପରେ ଆପଣ ଇଣ୍ଟରେଷ୍ଟ ବି ପାଉଛନ୍ତି। So that is a unique thing ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଗୋଲ୍ଡରେ ଫର୍ your gold requirement. ମୁଁ କହିବା କଥା, ଯଦି ଆପଣ ଗୋଲ୍ଡ ରିକ୍ୱାରମେଣ୍ଟ ଅଛି ତାହେଲେ ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, ବଟ୍ ଗୋଲ୍ଡରେ ଇନଭେଷ୍ଟ କରିକି ରିଟାୟାରମେଣ୍ଟ ହେବା ପ୍ଲାନ୍ କରନ୍ତୁନି ବା ଗୋଲ୍ଡରେ ଇନଭେଷ୍ଟ କରିକି ପିଲା ପାଠ ପଢ଼ିବା ପ୍ଲାନ୍ କରନ୍ତୁନି। ଝିଅ ବାହାଘରରେ ଯେତିକି ଗୋଲ୍ଡ ରିକ୍ୱାରମେଣ୍ଟ, ତାର ପ୍ଲାନିଂ ଆପଣ ଗୋଲ୍ଡ ଫଣ୍ଡରେ କରନ୍ତୁ।
ଓକେ, ତ ଇଏ ହେଉଛି ସବୁ ପର୍ଯ୍ୟାୟ, କିଭଳି ଭାବରେ ଆପଣ କେଉଁ କେଉଁ ଗୋଲ୍ ସେଟ୍ କରିବେ ଏବଂ ଯେଉଁ ଗୋଲ୍ ସେଟ୍ କରୁଛନ୍ତି ତାର ଅବଜେକ୍ଟିଭ୍ କ'ଣ ରହୁଛି ଏବଂ ଯେଉଁ ଗୋଲ୍ ଆପଣ ସେଟ୍ କରୁଛନ୍ତି ଭବିଷ୍ୟତରେ ଯାଇକି ସେଥିରୁ କ'ଣ ଫାଇଦା ମିଳିବାକୁ ଯାଉଛି, ତାକୁ ଲକ୍ଷ୍ୟ ସ୍ଥିର କରି ଏବେଠୁ ସେଇଥିରେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ଇଏ ଗୋଟେ ସ୍ପେସିଫିକ୍ we କି ଆପଣ ଏଇ ୱେରେ ଗୋଲ୍ ସେଟ୍ କରିଛନ୍ତି, ଆପଣଙ୍କୁ ଏଇ ଜିନିଷ ଭବିଷ୍ୟତରେ ଯାଇ ଦରକାର ଅଛି, ତେଣୁ ଏବେଠାରୁ ଯଦି ପ୍ଲାନ୍ କରି ସେଇଥିରେ ନିବେଶ କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଆଜି ଆଲୋଚନା କରୁଥିଲେ। ସମୟ ସରିଛି, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।